ବିଶ୍ୱର ବିଭିନ୍ନ ଦେଶରେ ପ୍ରତିବର୍ଷ 29 ସେପ୍ଟେମ୍ବରକୁ ବିଶ୍ୱ ହୃଦୟ ଦିବସ ତଥା ୱାର୍ଲଡ ହାର୍ଟ ଡେ ଭାବେ ପାଳନ କରାଯାଏ। ବିଶ୍ୱବାସୀଙ୍କୁ ହୃଦରୋଗ ପ୍ରତି ସଚେତନ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ର ଗତ 2000 ମସିହା ସେପ୍ଟେମ୍ବର 29 ତାରିଖକୁ ବିଶ୍ୱ ହୃଦୟ ଦିବସ ଭାବେ ଘୋଷଣା କରିଥିଲା। ବିଶ୍ୱ ହୃଦୟ ଦିବସର ଲକ୍ଷ୍ୟ ହେଲା ଦୁନିଆର ଲୋକଙ୍କୁ ହୃଦୟ ସହ ସମ୍ବନ୍ଧିତ ଥିବା ରୋଗ ପରିମାଣ ଏବଂ କିପରି ରୋକାଯାଇପାରିବ ସେ ବିଷୟରେ ବାର୍ତ୍ତା ଦେବା। ବିଶ୍ୱରେ ହୃଦରୋଗ ମୃତ୍ୟୁ ସଂଖ୍ୟା ସର୍ବାଧିକ। ଆମ ଶରୀରରେ ହୃଦୟ ହେଲା ସବୁଠାରୁ କୋମଳ ଅଙ୍ଗ। ପ୍ରେମ, ଘୃଣା, କ୍ରୋଧ, ହିଂସା ସବୁ ଏଇ ହୃଦୟ ଦ୍ୱାରା ସୃଷ୍ଟି। ବୈଜ୍ଞାନିକ ଓ ଡାକ୍ତରୀ କାରଣ ଅନୁସାରେ ଆମେ ଜୀବିତ ରହିବାର ମୁଖ୍ୟ କାରଣ ହେଲା ହୃଦୟର ସଞ୍ଚାଳନ। ମାତ୍ର ଆଜିର ସମୟରେ ହୃଦରୋଗ ମୃତ୍ୟୁର ନଜିର ଅନେକ। ଆମର ଏତେ ମାତ୍ରାର ଚାପ ଆମ ହୃଦୟ ଆଉ ନେଇପାରୁନି। 90% ଲୋକଙ୍କ ହୃଦୟ ବର୍ତ୍ତମାନ ସମୟରେ ଦୁର୍ବଳ। ତେଣୁ ଏହାର ସଚେତନ ପାଇଁ ସେପ୍ଟେମ୍ବର 29 ତାରିଖକୁ ବିଶ୍ୱ ହୃଦୟ ଦିବସ ଭାବେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।